ହ୍ୟାଲୋ, ନମସ୍ତେ। ଆପଣ ସମସ୍ତଙ୍କେ ଆମର୍ ଚ୍ୟାନେଲ୍କେ ସ୍ୱାଗତ। ଆଉ ଆଜି ଥିଲା ଭାଇଜୁନ୍ତିଆ, ତ ଇଟା ମୁଇଁ ସନ୍ଧ୍ୟାରେ ଘରେ ପୂଜା କରୁଥିଲି। ତାରପରେ ଆମେ ବାହାରମୁ ମନ୍ଦିର। ଆଉ ଏଖେନ୍ ଇଟା ମୁଇଁ ସନ୍ଧ୍ୟା ଦେଇ ସାରିଦେଲିନ। ଆଉ ଦେଖୁନ୍, ମନ୍ଦିର ଯିବି ଯେ ଇଟା ମୁଇଁ ସବୁ ଜୁଗରଉଛେଁ, ଯେନ୍ଟା ଫଳ, ଫୁଲ ଆଉ ଯେନ୍ ଆମର୍ ଦୁବ ଦୁବି, ସେଟା ମହାପ୍ରଭୁଙ୍କେ ଛୁଇଁକିରି ଆନବି ମୋର୍ ଭାଇମାନଙ୍କର୍ ଲାଗି। ଆଉ ମୁଇଁ ସବୁ ବର୍ଷ ତ ଭାଇଜୁନ୍ତିଆ ଉପାସ ରହେସି। ଆଉ ଇଟା ଆମେ ରେଡି ହଉଛୁଁ, ମୁନ୍ ଫେର୍ ରେଡି ହଉଛେ, ମାହି ଫେର୍ ଇଆଡ଼େ ନିଜେ ନିଜେ ରେଡି ହଉଛେ।
ଟିଟି ଦେଖା। ଟିଟି ଦେଖା। ହାତ ହାତ ଟିଟି। ଆଉ ଗୋଟେ ହାତ ହେଲା। କେନ ଟିଟି ଲଗେଇଛୁ? କାଇଁ ଛେ? ଏନେ ଏଟା ଦେଖା, ଏଟା ଦେଖା। ଆମେ ବୁଲି ଯିମା ନା ବେଟା? ତୁ ଯିବୁ ବୁଲି? ତୁ ଯିବୁ ବୁଲି? ହେଁ।
ତାରପରେ ଏଖେନ୍ ଇଟା ଆମେ ମନ୍ଦିର ବାହାରି ଗଲୁନ।
ଟାଟା ଟାଟା।
ଆଗେ ଆମର୍ ଘରେ ପୂଜା ହଉଥିଲା ବେଲେ ସମସ୍ତେ ଆମର୍ ଘରକେ ଭାଇଜୁତିଆ ପୂଜା କରବାର୍ ଲାଗି ଆସୁଥିଲେ, କିନ୍ତୁ ଏଥର ତ ଆମର୍ ମହାପ୍ରଭୁଙ୍କେ ଦେଇଦେଲୁ ମନ୍ଦିରେ ବେଲେ ଆମେ ମନ୍ଦିରକେ ଯାଉଛୁଁ ଏଇଟା ଭାଇଜୁତିଆ ପୂଜା କରବାର୍ ଲାଗି। ତାରପରେ ଏଇଟା ଦେଖିପାରୁଥିବେ, ଏଇଟା ସୁନ୍ଦରଗଡ଼ର ଥାନା ଏ, ଜେଲ୍ ଏ। ଆଉ ଇତାର ପାଖେ ହସ୍ପିଟାଲ ଛକର ଏଇଟା ଦୁର୍ଗା ପୂଜା କେନ୍ତା ଡେକୋରେସନ କରା ହେଇଥିଲା। ବାହାରୁ ତ ଏତେ ଭଲ୍ ନି ଦେଖାଗଲା, ଫିର୍ ବି ମୁଇଁ ଟିକେ ଫଟୋ ଉଠେଇ ଦେଇଛେଁ। ଏନ୍ତା ଆମେ ଇନୁ ବାହାରିକି ସଂକ୍ରା ତକ୍ ଗଲୁ। ସଂକ୍ରାରେ ଦୁର୍ଗା ମନ୍ଦିରଟା ଅଛି, ସେନକେ ଦର୍ଶନ କରବାର୍ ଲାଗି, ଭାଇଜୁତିଆ ପୂଜା ଲାଗି। ତ ବାଟେ କେତେ ଜାଗାରେ ଦୁର୍ଗା ପୂଜା ହଉଥିଲା, ସେଟା ହେଲେ ଟିକେ ମୁଇଁ ଭିଡିଓରେ ଉଠେଇ ଦେଇଥିଲି। ଆଉ ଏଖେନ୍ ଯେନ୍ ଦେଖୁଛନ୍, ଇଟା ସଂକ୍ରାର ଗୁଟେ ଜାଗାରେ ପୂଜା ହଉଥିଲା, ସେଟା ଫେର୍ ବହୁତ ସୁନ୍ଦର ସଜା ହେଇଥିଲା। ଆଉ ଦଶହରା ମାସ କହିଲେ ତ ସମସ୍ତଙ୍କର ମନ ବହୁତ ଖୁସ୍। ଆଉ ଦେଖୁନ୍, ଇଟା ମୁଇଁ ଟିକେ ସ୍ଲୋ ମୋସନ କରିଦେଇଛେଁ, ମହାପ୍ରଭୁ ହାଲକା ଦେଖା ଦେଉଛନ୍। କାଁଜେ କହିଲେ ଇଟା ଆମେ ଅଟୋରେ ଯାଉଥିଲୁ ମନ୍ଦିରକେ। ଆଉ ଇଟା ହଉଛେ NTPC hospital. ଆଉ ହସ୍ପିଟାଲ ପାର କଲେ ରାଇଟ୍ ସାଇଡ୍ ଆଡ଼େ ଦେଖାଯିସି ମା ବନ ଦୁର୍ଗାଙ୍କର ମନ୍ଦିରଟା। ଦେଖୁନ୍, ଏଖେନ୍ ଆଉ ଟିକେ 100 କି 200 ମିଟର ପରେ ମନ୍ଦିରଟା ଦେଖାଯିସି। ଆଉ ଏଖେନ୍ ଦେଖିପାରୁଥିବେ, କେତେ ସୁନ୍ଦର ଲାଇଟରେ ମାଙ୍କର ମନ୍ଦିର ଫେର୍ ସଜା ହେଇଛେ। ମନ୍ଦିର ତକ୍ ପହଞ୍ଚିବେ, ତାରପରେ ଏନ୍ତା ୟୁଟର୍ନ ନେଲୁ ଆଉ ଆମେ ଫାଇନାଲି ମନ୍ଦିରକେ ପହଞ୍ଚି ଯାଇଛୁଁ। ଆଉ ଆମେ ପହଞ୍ଚବାର୍ ବେଲକେ ପୂଜା ଷ୍ଟାର୍ଟ ହେଇଯାଇଥିଲାନ। ଆଉ ସେନେ ଭାଇଜୁତିଆର ବହି ଫେର୍ ପଢ଼ାପଢ଼ି ଚାଲିଥିଲା। ଆଉ ଏଇଟା ଆମେ ଏଖେନ୍ ଭିତରକେ ଯାଉଛୁଁ। ଦେଖୁନ୍, ରାଇଟ୍ ସାଇଡ୍ ଆଡ଼େ କେତେ ଜଣ ଦୀପ ଜାଲିକି ଭାଇଜୁତିଆ ବହି ଶୁଣୁଥିଲେ। ଭିତରେ ନନା ବସିକି ବହିଟା ପଢ଼ି ଦଉଥିଲେ ଆଉ ସମସ୍ତେ ବାହାରେ ବସିକି ବହି ଶୁଣୁଥିଲେ। ତ ଚାଲୁନ୍, ଏଖେନ୍ ମାଙ୍କର ଦର୍ଶନ ଫେର୍ କରି ପକାମା ଆଉ ବହି ଫେର୍ କିଛି ଶୁନମା। ଦେଖୁନ୍, ଇନେ କେତେ ଜଣ ବସିକି ଭାଇଜୁତିଆ ଗୀତ ଶୁଣୁଥିଲେ।
ଉପରେ ଲୋଟି ଦକ୍ଷିଣ ରାଜନ ତାକୁ ଦେଲେ ଭସାଇ। ରାତି ଦୁଇ ଗଡ଼ି ଗଡ଼ିଲା, ନାହିଁ ପୁଅର ଦେଖା। ବିଚରା ବିଚାରୀ କମଳା ମନେ ଲଭିଲେ ଶଙ୍କା। ମା ଝିଅ ଦୁହେଁ ଉପାସେ, ଅଙ୍ଗେ କାଚେ ଚପଟ। ତାପରେ ଦିବ୍ୟ ଆସନେ ସ୍ଥାପେ।
ଏଖେନ୍ ଦେଖି ପାରୁଥିବେ, ପୂଜା ସରିଗଲାନ, ସମସ୍ତେ ନିଜର ନିଜର ଦୁବ ମାଙ୍କର ପାଖେ ଛୁଇଁକି ଘରକେ ନଉଛନ୍। ଆଉ ଏଇଟା ସକାଳୁ ଫେର୍ ଭାଇମାନକେ ଗାଧିକି ପୂଜା କରାଯିସି। ଭାଇଜୁନ୍ତିଆ ପୂଜା ସରିଲା ପରେ ଏଖେନ୍ ଇଟା ସମସ୍ତେ ମାଙ୍କର ଦର୍ଶନ କରୁଛନ୍। ତ ଆମେ ଫିର୍ ଏଖେନ୍ ଦର୍ଶନ କରି ସାରିଦେଲୁନ, ଏଇଟା ବାହାରେ ବସିଛୁଁ। ଏଇଟା ମୋର ଜଣେ ଫ୍ରେଣ୍ଡ ସାଙ୍ଗେ ଭେଟ ହେଇଯାଇଥିଲା, ତାଙ୍କର ଫ୍ୟାମିଲି ସାଙ୍ଗେ ସେ ଫିର୍ ଆସିଥିଲେ ଇନେ ଭାଇଜୁନ୍ତିଆ ପୂଜା ଲାଗି। ଆଉ ଏଖେନ୍ ଆମର୍ ଫିର୍ ଅଟୋ ଆସ୍ବା, ସେଟା ଆମେ ଇନେ ବାହାରେ ୱେଟ୍ କରିଥିଲୁ।
ଏଟା ଯାଉଛୁ।
ଏଖେନ୍ ଆମେ ଇଟା ଘରକେ ଆସିଗଲୁନ। ଆଉ ଆମର୍ ଘର ପାଖେ ରିଜେଣ୍ଟ ମାର୍କେଟରେ ଦୁର୍ଗା ପୂଜା ହଉଥିଲା, ତ ସେନେ ଫେର୍ ଟିକେ ମାଙ୍କର ଦର୍ଶନ କର୍ମୁ କହି ଯାଉଛୁଁ ଏଇଟା। ତ ଏଖେନ୍ ଆମେ ଏଇଟା ପେଣ୍ଡାଲ ପାଖକେ ଆସିଗଲୁନ ଆଉ ମାଙ୍କର ଦର୍ଶନ କଲୁ, ଫେର୍ ଘର ଗଲୁ। ଆଉ ଆଜିର ଭିଡ଼ିଓଟା ଏଇନେ ମୁଇଁ ରଖୁଛେଁ। ଆପଣମାନକେ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।